ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ବଲାଙ୍ଗୀର ଜ଼ିଲ୍ଲା ପାଟଣାଗଡ଼ ପୋଷ୍ଟ ଅଫିସ ତରଫରୁ ମେରା ଦେଶ ମେରା ମିଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପାଟଣାଗଡ଼ ଏନ୍ଏସିର ବିଭିନ୍ନ ୱାର୍ଡରେ ପୋଷ୍ଟ ଅଫିସର କାର୍ଯ୍ୟରତ କର୍ମଚାରୀମାନେ ଘର ଘର ବୁଲି ଅମୃତ କଳସ ଧରି ତୁଳସୀ ଗଛର ମାଟି ଭିକ୍ଷା କରିଥିଲେ। ମହିଳାମାନେ ନିଜ ତୁଳସୀ ଗଛରୁ ମାଟି ଆଣି ଭିକ୍ଷା କରୁଥିବା ଅମୃତ କଳସରେ ଭର୍ତ୍ତି କରି କଳସକୁ ହାତ ଯୋଡ଼ି ନମସ୍କାର କରିଥିଲେ। ଦେଶରେ ଅମୃତ ଉତ୍ସବ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପାଟଣାଗଡ଼ରେ ମେରା ଦେଶ ମେରା ମାଟି କାର୍ଯ୍ୟକ୍ରମ। ଏହି ଅମୃତ କଳସର ମାଟି ବୀର ଶହୀଦମାନଙ୍କ ଉଦ୍ଦିଷ୍ଟ। ଏହା ସହ ବାଟିକାରେ ଲାଗିବ ବୋଲି କୁହାଯାଉଛି। ଏହା ଶହୀଦ ପରିବାରକୁ ସମ୍ମାନ ଜଣାଇବା ପ୍ରଧାନମନ୍ତ୍ରୀଙ୍କ ମୂଳଲକ୍ଷ୍ୟ ବୋଲି ପୋଷ୍ଟ ଅଫିସର ଅଧିକାରୀ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଇଏ ଆଜ୍ଞା, ଆମର ଯେଉଁ ଅମୃତ ମହୋତ୍ସବ ଚାଲିଥିଲା, ତାର ଶେଷ ପର୍ଯ୍ୟାୟରେ ଆମର ମେରି ମାଟି ମେରା ଦେଶ ଯେଉଁ ଅଛି ସ୍ଲୋଗାନ, ତା ଦେହରୁ ଆମେ ଦେଶଯାକର ସବୁ ଜାଗାରୁ ମାଟି କିଛି କଲେକ୍ସନ୍ କରିକି ଏସବୁ ଅମୃତ କଳସ ଯେଉଁ ଯାତ୍ରା ହେବ, ସିଏ ଦିଲ୍ଲୀ ଯିବ। ଦିଲ୍ଲୀରେ ଆମର ଗୋଟେ ଅମୃତ ବାଟିକା ଯେଉଁଟା ତିଆରି କରାଯିବ, ସେଇଟା ଆମର ଯେଉଁମାନେ ବୀର ଶହୀଦ ହୋଇଛନ୍ତି ଆଉ ବୀରଙ୍ଗନାମାନଙ୍କ ପାଇଁ, ତାଙ୍କ ପାଇଁ ଉଦ୍ଦିଷ୍ଟ। ତାଙ୍କୁ ସମ୍ମାନ ଜଣାଇବା ଇଏରେ ଏଇଟା ଏଇ ଗୋଟେ କାର୍ଯ୍ୟକ୍ରମ ଅଭିଯାନ ଚାଲିଛି।
କେଉଁ ତରଫରୁ ଚାଲିଛି ଆଉ କେଉଁଠି ଚାଲିଛି?
ଏଇଟା ଆଜ୍ଞା ପ୍ରଧାନମନ୍ତ୍ରୀଙ୍କର ଗୋଟେ ଲକ୍ଷ୍ୟ ଥିଲା। ଏଇ ଯେଉଁ ଅମୃତ ମହୋତ୍ସବ ଯେଉଁ ଚାଲିଥିଲା, ତାଙ୍କର ଲକ୍ଷ୍ୟ ଥିଲା ଯେ ଆମେ ରେସପେକ୍ଟ କରିବା ଆମର ଯେଉଁ ରହିଲେ ଶହୀଦମାନେ, ତାଙ୍କୁ ରେସପେକ୍ଟ, ତାଙ୍କର ରେସପେକ୍ଟରେ ଏଇସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତାକୁ ନିଜେ ପ୍ରଧାନମନ୍ତ୍ରୀ ଅଫିସ ତାକୁ ମନିଟରିଂ କରୁଛନ୍ତି। ଆଜି ଆମେ ପାଟଣାଗଡ଼ ଏନ୍ଏସିର ୱାର୍ଡ଼ ନମ୍ବର 1, 2, 3 ଏଇଥିରେ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଆଉ ଆସନ୍ତାକାଲି ମଧ୍ୟ ଅଲଗା କାର୍ଯ୍ୟକ୍ରମ ଅଛି, ଯେଉଁଟା ଆସନ୍ତାକାଲି ଆପଣ ଜାଣିପାରିବେ।